ରାଜନନ୍ଦିନୀ ସ୍ୱାଇଁ, ପନ୍ଦରଶିଳା ହାଇସ୍କୁଲର ଛାତ୍ରୀ ଏବଂ ମୋ ପ୍ରୋଜେକ୍ଟର ନାଁ ହେଉଛି ଦ ମାର୍ସ ସିଟି। ପୃଥିବୀର ଜନସଂଖ୍ୟା ବୃଦ୍ଧି ଓ ପ୍ରଦୂଷଣର ମାତ୍ରା ବଢ଼ୁଥିବାରୁ ବଢ଼ିବାକୁ ଲକ୍ଷ୍ୟ କରି ଆମେ ମାର୍ସ ସିଟି ନାମକ ପ୍ରୋଜେକ୍ଟଟି ତିଆରି କରୁଛୁ, ମାନେ ମଙ୍ଗଳରେ ଘର। ପ୍ରଥମେ ସେଠାରେ ରହିବାକୁ ହେଲେ ଆମକୁ ଆବଶ୍ୟକ ଜିନିଷ ଯଥା ଜଳ, ଶକ୍ତି, ଅମ୍ଳଜାନ ଏବଂ ବୃକ୍ଷଲତା ଇତ୍ୟାଦିର ଆବଶ୍ୟକତା ରହିଛି। ତେଣୁ ପ୍ରଥମେ ମୁଁ ଏହି କାର୍ବନ ଆବଜର୍ବର ସାହାଯ୍ୟରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସକୁ ଏହି ବାୟୋ ହାଇବ୍ରିଡ଼ ରିଆକ୍ଟର ମଧ୍ୟକୁ ପ୍ରବେଶ କରାଇଛି। ବାୟୋ ହାଇବ୍ରିଡ଼ ରିଆକ୍ଟରରେ ପ୍ରଥମ ଟ୍ୟାଙ୍କକୁ ପ୍ରବେଶ କଲା। ଏହି ପ୍ରଥମ ଟ୍ୟାଙ୍କରେ ଥିବା ଜଳ ସହ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ପ୍ରତିକ୍ରିୟା କରି କାର୍ବନିକ ଏସିଡ଼ରେ ପରିଣତ ହୁଏ ଏବଂ କାର୍ବନିକ ଏସିଡ଼ରେ ପରିଣତ ହୋଇ ଏହି କାର୍ବନିକ ଏସିଡ଼ ଦ୍ୱିତୀୟ ଟ୍ୟାଙ୍କକୁ କନଭର୍ଟ ହେବ ଏବଂ ଦ୍ୱିତୀୟ ଟ୍ୟାଙ୍କରେ ଥିବା କ୍ଲୋଷ୍ଟ୍ରିଡିୟମ୍ ଡଲି ନାମକ ଅଣୁଜୀବ ଉପସ୍ଥିତିରେ ଏହା ଏସିଟିକ୍ ଏସିଡ଼ରେ ପରିଣତ ହୋଇ ତୃତୀୟ ଟ୍ୟାଙ୍କକୁ କନଭର୍ଟ ହୁଏ ଏବଂ ତୃତୀୟ ଟ୍ୟାଙ୍କରେ କିଛି ଇଥାନଲ ପ୍ରସ୍ତୁତକାରୀ ଅଣୁଜୀବ ଥିବେ, ଯାହା ଏସିଟିକ୍ ଏସିଡ଼କୁ ଇଥାନଲରେ ପରିଣତ କରି ଏଇଠାରେ ଷ୍ଟୋର କରେ। ଏହି ଇଥାନଲକୁ ଆମେ ଆମର ରୋଭର, ରକେଟ୍ ଇତ୍ୟାଦିରେ ବ୍ୟବହାର କରିପାରିବା। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ମଙ୍ଗଳରେ ମେରୁ ଅଞ୍ଚଳରେ ଜଳ ବରଫ ଆକାରରେ ରହିଛି। ତ ବରଫ ଆକାରରେ ରହିଛି। ଏହି ବରଫକୁ ଆମେ ଯଦି ପ୍ୟୁରିଫାଏ କରି ଜଳ ବାହାର କରିପାରିବା, ଜଳ ବାହାର କରିବା। ଏବଂ ତାପରେ ମୁଁ ଦୁଇଟି ଉପାୟରେ ଏଠାରେ ମଙ୍ଗଳରେ ଗଛ ଉତ୍ପାଦନ କରିବାର ଗୋଟିଏ ହେଉଛି ହାଇଡ୍ରୋପୋନିକ୍, ଆଉ ଗୋଟେ ହେଉଛି ଏରୋପୋନିକ୍। ଏହି ଯେଉଁ ଜଳକୁ ଆମେ ପ୍ୟୁରିଫାଏ କରି ବାହାର କରିଥିବୁ, ସେଇ ଜଳକୁ ଆମେ ଏଠାରେ ହାଇଡ୍ରୋପୋନିକ୍ରେ ବ୍ୟବହାର କରିବୁ ଏବଂ ଏଠାରେ ଏକ ଡ୍ରିଲିଂ ମେସିନ୍, ମାନେ ମେଟାଲ ଏକ୍ସଟ୍ରାକ୍ଟର ସାହାଯ୍ୟରେ ଆମେ ମାଟି ତଳୁ ଆଇରନ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଫସ୍ଫରସ୍ ଇତ୍ୟାଦି ନାମକ ପୋଷକ ଦ୍ରବ୍ୟକୁ ବାହାର କରି ଏହି ପୋଷକ ଦ୍ରବ୍ୟକୁ ଆମେ ଗଛର ଚେରକୁ ସିଧାସଳଖ ପହଞ୍ଚାଇ ସେଠି ମଧ୍ୟ ଗଛକୁ ପୋଷକ ଦ୍ରବ୍ୟ ଦେଇକି ଗଛ ଉତ୍ପାଦନ ସୃଷ୍ଟି କରିପାରିବା। ତାପରେ ଆମର ବୈଜ୍ଞାନିକ ସେଠାରେ ଥିବା ଆମ ବୈଜ୍ଞାନିକମାନଙ୍କୁ ରହିବା ପାଇଁ ଆମର ଅକ୍ସିଜେନ୍ ଦରକାର ପଡ଼ୁଛି। ତେଣୁ ଏଠାରେ ଆମେ କାର୍ବନ ଡାଇଅକ୍ସାଇଡ଼କୁ ଇଲେକ୍ଟ୍ରୋଲାଇସିସ୍ ପ୍ରକ୍ରିୟା ଦ୍ୱାରା କାର୍ବନ ଏବଂ ଅକ୍ସିଜେନକୁ ଅଲଗା କରୁଛୁ। ଏଇ ଯେଉଁ ଅକ୍ସିଜେନ୍ ଯେଉଁଟା ମିଳିବ, ତାହାକୁ ଆମ
ଏଇଟା କାହାକୁ କାଠାରୁ? ୱାଟର ଠାରୁ?
ୱାଟର ମାନେ?
ମାନେ ଆ ଭିତରେ ଭର୍ତ୍ତି କରିବେ ପ୍ରଥମେ କେଉଁ ଗ୍ୟାସ୍?
Carbon dioxide.
Carbon dioxide.
ଆଜ୍ଞା, କାର୍ବନ ଇଲେକ୍ଟ୍ରୋଲାଇସିସ୍ ପ୍ରକ୍ରିୟା ଦ୍ୱାରା କାର୍ବନ ଏବଂ ଅକ୍ସିଜେନକୁ ଅଲଗା କରିବା। ଏହି ଅକ୍ସିଜେନକୁ ଆମର ବୈଜ୍ଞାନିକମାନେ ବ୍ୟବହାର କରିବେ। ତାପରେ ମୁଁ ଏକ ଯେଉଁ advance self capable AI based rover ତିଆରି କରିଛି, ଯାହା ମଙ୍ଗଳରେ ବୁଲି ତାହାର ପରୀକ୍ଷଣ ଓ ତଥ୍ୟ ସଂଗ୍ରହ କରିବ ଏବଂ ନିଜ ଡିସିସନ୍ ସେ ନିଜେ ନେଇପାରିବ। ଏବଂ ମଙ୍ଗଳର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଧୂଳି ଝଡ଼। ସେଥିପାଇଁ ମୁଁ ଏଠାରେ ଏକ ପିଆର୍ ସେନ୍ସର ଲଗେଇଛି, ଯାହା ମୋସନ୍ ବା ଗତି, କୌଣସି ଜିନିଷ ଗତି ତାକୁ ସେନ୍ସ କରି ଏକ ସାଉଣ୍ଡ କରେ।
ନାଇଁ, ମୋସନ୍ ସେନ୍ସର ଯେ ଗତି ହେଲେ ତାର କ'ଣ ତା କହନ୍ତି ଭୁଲି ଯାଇଛି। ସେ ଆମ ବଡ଼ିରୁ ହିଁ ବାହାରୁଥିବା ଗୋଟେ ତାକୁ ଡିଟେକ୍ଟ କରେ, ମାନେ ଅନମ୍ୟାଟେଲକୁ ତ ସେ ଡିଟେକ୍ଟ କରିପାରେ ନା।
ଏଇଟା ବା ସାମାନ୍ୟ ଧର ଯଦି ତା ପାଖରେ ଆପଣ ହାତ ବି
ବୁଝୁଛି। ବୁଝୁଛି ସେଟା, କିନ୍ତୁ ଆମ ବଡ଼ିରୁ ଗୋଟେ ବାହାରେ ଇଲେକ୍ଟ୍ରୋନିକ୍ ହୁଏ ଯେ, ତା ଦେହରୁ କିନ୍ତୁ ଇଏ ଯୋଉଟାକୁ କ୍ୟାଚ୍ କରେ ସିଏ ବାହାରେ ନା, ତା ନାଁଟା ଭୁଲ।
ସେଠାରେ ଧୂଳି ଝଡ଼ ବହୁତ ଜୋର ହୁଏ।
ହଁ, କିନ୍ତୁ ତା ଭୁଲି ଯାଇଛି ସେଇଟା। ହଁ, ସେଇଟା ପଏଣ୍ଟ ସେଇଟା କହିବାକୁ। ହଁ।
ସିଏ ଆମ ଧୂଳି ଝଡ଼ ହେଲେ ଆମକୁ ବୈଜ୍ଞାନିକମାନଙ୍କୁ କହିବ, ଯାହାଦ୍ୱାରା ବୈଜ୍ଞାନିକମାନେ ଆମ ଆଗରୁ ସଚେତନତା ହେଇକି ଆମର ଜିନିଷକୁ ସଂରକ୍ଷଣ କରିପାରିବେ। ଆଉ ମୁଁ ଏକଥା ବି ଭାବିଛି, ଯଦି ଆମେ ଏ ଅଞ୍ଚଳ ଚାରିପଟେ କୁଲିଂ ସିଷ୍ଟମ୍ କରିବା, ତାହେଲେ ତାପ ଚାପରେ ପ୍ରଭାବ ହେଇପାରିବ ନାହିଁ। ତାହାଦ୍ୱାରା ଆମର ଯେଉଁ ଧୂଳି ଝଡ଼ ହେବ ତାହା ବନ୍ଦ ହୋଇପାରେ। ମଙ୍ଗଳରେ ଏହିସବୁ ଯେଉଁ ଘଟଣା ଘଟୁଛି, ତାହା ମଧ୍ୟ ଆମ ପୃଥିବୀକୁ ଯିବା ଦରକାର। ତେଣୁ ମୁଁ ଏଠାରେ ଏକ କୁହନ୍ତି ସୁପରସୋନିକ ଫ୍ରିକ୍ୱେନ୍ସି ଆଣ୍ଟିନା ତିଆରି କରିଛି, ଯାହା ମଧ୍ୟ ଦେଇକି ମଙ୍ଗଳରେ ଘଟୁଥିବା ସବୁ ତଥ୍ୟ ଗୁଡ଼ିକ ଅତି ଶୀଘ୍ର ଯାଇ ପୃଥିବୀରେ ପହଞ୍ଚି ପାରିବ ଏବଂ ପୃଥିବୀରୁ ଯେଉଁ ସବୁ ମାନେ ରିପ୍ଲାଏ ଆସିବ, ସିଏ ମଧ୍ୟ ଆମ ରିସର୍ଚ୍ଚ ସେଣ୍ଟରରେ ପହଞ୍ଚାଇ ପାରିବ। ଏହା ହେଉଛି ଆମ ପ୍ରୋଜେକ୍ଟ ଏବଂ ଏହି ପ୍ରୋଜେକ୍ଟ ଉପରେ ଆମେ ଏକ ୱେବସାଇଟ୍ ବି ତିଆରି କରିଛୁ।
ୱେବସାଇଟ୍ ବି ତିଆରି କରୁଛୁ। ଆମର ଏଇ ୱେବସାଇଟ୍ରେ ମାନେ ଏଇ ପ୍ରୋଜେକ୍ଟର ସବୁ ତଥ୍ୟ ରହିଛି, ଆପଣ ଦେଖିପାରିବେ। ଏବଂ ଆମେ ଯେଉଁ ଯଦି ଆଗକୁ ଆମେ ଯଦି ନୂଆ କିଛି ଜିନିଷ ଭାବିବୁ ବା ଆମର ପିଲାମାନେ ଭାବିବୁ, ତାହେଲେ ଆମେ ସେ ୱେବସାଇଟ୍ରେ ରଖିବୁ। ଦୟାକରି ଆମକୁ ସପୋର୍ଟ କରିବେ।
ଠିକ୍ ଅଛି, ବହୁତ ସୁନ୍ଦର ପ୍ରୋଜେକ୍ଟ ହେଇଛି। କିନ୍ତୁ ଗୋଟେ କଥା ମୋର ପର୍ସନାଲ ଭେଦ, ପୃଥିବୀ ଭଳିଆ ଗ୍ରହକୁ ଛାଡ଼ି ମଙ୍ଗଳ ଭଳିଆ ଗ୍ରହକୁ ଯାଇ କୀର୍ତ୍ତନ କଲେ କ'ଣ ହେବ? ପୃଥିବୀରେ ତ ଗଛ କଟା, ପଲ୍ୟୁସନ୍, ଆକୁ ନ ରଖିବା। ଏ ପ୍ରୋଜେକ୍ଟଟା ବହୁତ ଭଲ ହେଇଛି।
ଆମର
ହଁ, ପ୍ରୋଜେକ୍ଟଟା ବହୁତ ବଢ଼ିଆ ହେଇଛି, କିନ୍ତୁ ସେଇଟା ଆଉ ହଁ, ନିଜ ମାଆକୁ ଛାଡ଼ି ପର ମାଆକୁ ଯାଇ କହିବା ମା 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 ମମି, ହଁ।
ମାନେ ଏଇଟା ଆମେ ଗୋଟେ ଭାବିଛୁ।